ପର୍ବ ଚାଲିଛି ଆମ ଢେଙ୍କାନାଳ ସହରରେ। ଆଜି ବିକାଶ ୟୁଥ କ୍ଲବ ତରଫରୁ ଖମାରସାହି ଦକ୍ଷିଣକାଳୀ ଯେଉଁ ୱାର୍ଡ଼ ଅଛି, ତାଙ୍କ ତରଫରୁ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ବହୁତ ଦାମୀ ଦାମୀ କଳାକାର ଆସିଛନ୍ତି ଗୀତ ଗାଇବା ପାଇଁ, ବିପୁଳ ସମାଗମ ହେଇଛି। ଏହି ଅବସରରେ ମୁଁ ସମସ୍ତ ସହରବାସୀ, ୟୁଥ୍ କ୍ଲବର ସଭାପତି, ସେକ୍ରେଟାରୀ, ସବୁ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଧନ୍ୟବାଦ ଦେବି ଯେ ଏତେ ସଂଖ୍ୟାରେ ଗଣପର୍ବ ହେଉଛି ଏବଂ ଖମାର ସାହିରେ ବହୁତ ଶାନ୍ତି ଶୃଙ୍ଖଳାରେ ସେମାନେ ପର୍ବ ପାଳନ କରନ୍ତି। ଆଉ 2 ଦିନ ପରେ ବିସର୍ଜନ ବି ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବିସର୍ଜନଟି ଶାନ୍ତି ଶୃଙ୍ଖଳା କରିକିନି କିଭଳି ବିସର୍ଜନ କରିବେ, ତାକୁ ଜିଲ୍ଲା ପ୍ରଶାସନ ଯେଉଁ ତାଙ୍କ ନୀତି ନିୟମ ନିର୍ଦ୍ଧାରଣ କରିଛନ୍ତି, ତାକୁ ପାଳନ କରି ସହରବାସୀ ଯେତୋଟି ୱାର୍ଡ଼ରେ କରିଛନ୍ତି ସମସ୍ତେ ଭଲରେ ବିସର୍ଜନରେ ସହଯୋଗ କରିବେ। ଏବଂ ଖମାର ସାହିର ସମସ୍ତ ୟୁଥ୍ କ୍ଲବର ମାନେ ଯେତିକି ଆମର ଅଛନ୍ତି, ବିକାଶ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ କରନ୍ତି ଏବଂ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛନ୍ତି, ବିପୁଳ ସମାଗମ ଅଛି, ତାଙ୍କୁ ଶୁଭେଚ୍ଛା ଧନ୍ୟବାଦ ଦେଉଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛି।
ଶୃଙ୍ଖଳିତ ସାଂସ୍କୃତିକ ଅନୁଷ୍ଠାନ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ କରନ୍ତି। ଖେଳ କାର୍ଯ୍ୟକ୍ରମ ମଧ୍ୟ ହୁଏ, ବୃକ୍ଷରୋପଣ, ରକ୍ତଦାନ ଏସବୁ କାର୍ଯ୍ୟକ୍ରମ ହୁଏ। ଏଇ ଯେଉଁ ସାଂସ୍କୃତିକ ସନ୍ଧ୍ୟାକୁ ଚିତ୍ତାକର୍ଷକ କରିଛନ୍ତି ମାନ୍ୟବର ଆମର ପୂର୍ବତନ ବିଧାୟକ, ସିଏ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଏ ଅଞ୍ଚଳକୁ ବିକଶିତ କରିବାରେ ମାନ୍ୟବର ପୂର୍ବତନ ବିଧାୟକଙ୍କର ଯେତିକି ଭୂମିକା ରହିଛି, ବିକାଶ ୟୁଥ୍ କ୍ଲବର ଭୂମିକା ରହିଛି। ତେଣୁ ସମସ୍ତଙ୍କୁ ଏ ଅବସରରେ ମୁଁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ମିଳିମିଶି ଏ ଅଞ୍ଚଳକୁ ବିକାଶ କରିବା, ଏହା ହିଁ କାମନା।